ପ୍ରିଣ୍ଟର ଆସିଲା, କଲର୍ ପ୍ରିଣ୍ଟର। ସେଇଟା HP Ink Tank 316 360। ସେଇଟା ଆପଣଙ୍କୁ ମୁଁ ଏବେ ଅନବକ୍ସିଂ କରି ଦେଖେଇବି। ବକ୍ସଟା ଦେଖେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ, ଏବେ ଅନବକ୍ସିଂ କରିବା। ସବୁ ଜମିବାଡ଼ି ପଟ୍ଟା, ନୂଆ ପ୍ଲଟ୍ କିଣା ହେଇଛି। ଆଉ କ'ଣ ସବୁ ଅଛି ଏଇଟା ସେ ସେଠି ଅନବକ୍ସ କରିଦେଇଥିଲେ, ହେଲା କି। ଏଇଟା ଆମର ଇଙ୍କ ଟ୍ୟାଙ୍କ। ଏଥିରେ ସବୁ ଅପସନ୍ ଦେଇଛି। 80 ml ଯିବ ଏଥିରେ ବ୍ଲାକ୍, 6, ଏଇଟା 70 ml ଯିବ। ଏବେ ସବୁ ଏସବୁ 70 ml ଯିବ। ଏ ଆମର କ'ଣ ଅଛି? ଏସବୁ 70 ml ଲେଖା ଅଛି। ଫାଷ୍ଟ ଏମିତି ସବୁ ବସିବ। ସବୁ 70 ml ଅଛି। ଇଏ ଟୋଟାଲ୍ ସବୁ ପଳେଇବ। ବାସ୍, ଏଇଟା ଆମର ରହିବ। 80 ml ସେଥିରେ ଯିବ, ଆମର ବାକି 90 ml ରହିବ ଷ୍ଟକ୍। ଚାଲନ୍ତୁ ଏବେ ଦେଖିବା। ଆସିଲା ଇଙ୍କ୍ ଟ୍ୟାଙ୍କ। ଫାଷ୍ଟ ଆମେ ବୋତଲ ଗୁଡ଼ା ସାଇଜ୍ କରିଦେବା। ଏବେ ଇଙ୍କର ସିଲ୍ ସବୁ ଖୋଲି ସାରିଛି। ତାକୁ ଏଇଠି ଖୋଲିଲେ, ତାକୁ ତଳକୁ ଇଏ କଲେ ବି ସେ ଗଳିବନି। ତାର ମାନେ ସେମିତିଆ ସିଷ୍ଟମ୍ ଅଛି, ତାକୁ ଏଥିରେ ଲଗେଇଲେ ହିଁ ସେ ଯିବ, ହେଲା। ଫାଷ୍ଟ କଲର୍ରୁ ଷ୍ଟାର୍ଟ କରିବା, ମୁଁ ଦେଖେଇ ଦେଉଛି। ଫାଷ୍ଟ ଆମେ ୟେଲୋ ଟ୍ରାଏ କରିବା, ଖୋଲିବା। ଖୋଲି ଖୋଲା ସରିଗଲା। ୟେଲୋ ଖୋଲିବା, ତାକୁ ଆରି ଭିତରେ ପୁରେଇବା। ପୁରେଇଲା ପରେ ଏଇଠି ଚାଲିବ, ବଢ଼ି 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 ଯିବ। ପୁରା 70 ml ଅଛି ନା, 70 ml ସବୁ ସେଇଥିରେ ହିଁ ପଳେଇବ। ଏଇଟା କାଢ଼ି ଆଣିଲେ ଆଉ କ୍ୟାପ୍ଟାକୁ ଏଥିରେ ଚାପିଦେଲେ ସେ ହେଇଯିବ। କିଛି ଦରକାର ନାହିଁ, ଚାପିଦେଲେ ହେଇଗଲା। ମ୍ୟାଗ୍ନେଟିକ୍। ତାପରେ ଏଟା ଫାଷ୍ଟ ଖୋଲିବା ସବୁ। ଖୋଲିବାକୁ ପଡ଼ିବ। ତାକୁ ଠିକ୍ ଏଇ ପଏଣ୍ଟରେ ରଖିକିରି ଚାପିଦେଲେ ସିଏ ବି ଭରିଯିବ। ବନ୍ଦ କରିଦେବା, ଚାପିଦେଲେ ହିଁ ବନ୍ଦ ହେଇଯିବ, ହେଲା। ରଖିଦେବା ସାଇଡ଼କୁ। ନେକ୍ସଟ ସାଇଡ଼ ଆର ସବୁ ଆମେ ମନେ ରଖିବା, ଆର ସବୁ ସିଲ୍ ଆମେ ମୁଁ ଖୋଲି ଦେଇଛି, ହେଲା କି? ତାକୁ ଏଥିରେ ଚାପିଦେଲେ ହେଇଯିବ। ନେକ୍ସଟ ରହିଲା, ଏଇଟା ହେଉଛି ବେଶୀ ଟିକେ କ୍ରିଟିକାଲ୍, କାରଣ ମୁଁ ଫାଷ୍ଟ ଟାଇମ୍ ଇଙ୍କ ପକାଉଛି। କେତେରେ ରହିବ?
ml ବଳିବ। ଦେଖିବା ଲେବୁଲ୍ ନର୍ମାଲ୍, କିଛି ନାହିଁ, ଉପରକୁ ଟେକିଦେଲେ ସେ ଲେବୁଲ୍ ଉଠୁନି। ଆଚ୍ଛା, ଆସିଲା। ଓ, ଇଏ ବଡ଼ ଟ୍ୟାଙ୍କଟା ନାଇଁ। ମନେ ରଖନ୍ତୁ, 80 ml ହିଁ ଆମକୁ ଏଇ କେବଳ ସେ ଲାଇନ୍ ଯାଏ ହିଁ ନେବାର ଅଛି। ଲାଇନ୍ ତଳକୁ ରହିବ, ବଟ୍ ଲାଇନ୍ ଉପରକୁ ଯେମିତି ନ ନେବ। ଠିକ୍ ଅଛି। ଯେମିତି ଜାଣିବେ ଲାଇନ୍ ଯାଏ ପଳେଇ ଆସିଲା, ଆଉ ଉପରକୁ ଟେକିଦେଲେ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍, ଆଉ ଟିକେ, ଆଉ ଟିକେ ଯିବ, ବାସ୍ ହେଲା। ଏବେ ଏଇଟା ଆମର ବଳିଲା, ଏଟାକୁ ବନ୍ଦ କରିନେବା। ଠିକ୍ ଅଛି, ଏଇଟା ବନ୍ଦ ହେଇଗଲା ଆମର। ଏବେ ଆ ପାଇଁ ସେଟଅପ୍ କରିଦେବା। ମୁଁ ଆପଣଙ୍କୁ ଡାଇରେକ୍ଟ ପ୍ରିଣ୍ଟ ଆଉଟ୍ କାଢ଼ି ହିଁ ଦେଖେଇଦେବି। ଓକେ, ଏବେ ଆମର ପ୍ରିଣ୍ଟରଟା ଆମର ଇନଷ୍ଟଲ୍ କରିବା। ତା ପାଇଁ ଗୋଟେ ସଫ୍ଟୱେର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆମେ ଯିବା ଏଠି ଗୁଗଲ୍ କ୍ରୋମ୍କୁ। କିଛି ନାହିଁ, ସିମ୍ପଲ୍ ଏଇଠି ସର୍ଚ୍ଚ କରିବା HP Ink Tank 316 driver download. ତାପରେ ଏଣ୍ଟର କରିଦେବା। ଏଣ୍ଟର କଲା ପରେ ଆମର ଏଇଠି ଆସିଯିବ ସଫ୍ଟୱେର୍। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ କିଛି ଟାଇମ୍ ପରେ ଆମର ଅଫିସିଆଲ ୱେବସାଇଟ୍ ଶୋ କରିବ। ଏଇଠି ଆମେ ଏଇଟା ଡାଉନଲୋଡ଼୍ କରିପାରିବା। ହେଲା କି? ସିମ୍ପଲ୍ ଏଇଠି ଡାଉନଲୋଡ଼୍ କରିଦେବା। ଶୋ କରିବ ଏଇଠି। ଦେଖନ୍ତୁ, କିଛି ସମୟ ଭିତରେ ଶୋ କରିବ କି ଏଇଟା ସଫ୍ଟୱେର୍ଟା ଆପଣଙ୍କ କମ୍ପ୍ୟୁଟରରେ ଡାଉନଲୋଡ଼୍ ହେଉଛି। ଠିକ୍ ଅଛି,